ଦର୍ଶକ ବନ୍ଧୁ, ହିନ୍ଦୁ ମାନ୍ୟତା ଅନୁଯାୟୀ ପ୍ରତିବର୍ଷ ଆଶ୍ୱିନ ମାସର କୃଷ୍ଣ ପକ୍ଷରେ ପ୍ରତିପଦାରୁ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷରେ ପିତୃପୁରୁଷମାନେ ପିତୃଲୋକରୁ ପୃଥିବୀକୁ ଅନେକ ପ୍ରକାର ଜୀବଜନ୍ତୁ ରୂପେ ଆସନ୍ତି। ବିଶ୍ୱାସ କରାଯାଏ ଯେ ଯେତେବେଳେ ପିତୃପୁରୁଷମାନେ ସେମାନଙ୍କ ବଂଶଧରଙ୍କୁ ଦେଖା କରିବାକୁ ଆସନ୍ତି, ସେତେବେଳେ ସେମାନଙ୍କ ଆଶୀର୍ବାଦ ପାଇବାକୁ ରୀତିନୀତି ଅନୁଯାୟୀ ପୂଜା, ଶ୍ରଦ୍ଧା, ତର୍ପଣ ଇତ୍ୟାଦି କରି ତାଙ୍କର ସତ୍କାର କରିବା ଉଚିତ। ହିନ୍ଦୁ ବିଶ୍ୱାସ ଅନୁଯାୟୀ ଯିଏ ନିଜ ପୂର୍ବପୁରୁଷଙ୍କର ରୀତିନୀତି ଅନୁଯାୟୀ ଶ୍ରଦ୍ଧାଙ୍କୁ କରନ୍ତି, ସେ ସେମାନଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ପାଆନ୍ତି। କିନ୍ତୁ ଯିଏ ସେମାନଙ୍କୁ ଅଣଦେଖା କରନ୍ତି କିମ୍ବା ତାଙ୍କ ଅସମ୍ମାନ କରନ୍ତି, ତେବେ ପିତୃପୁରୁଷ ସେମାନଙ୍କୁ ଅଭିଶାପ ଦିଅନ୍ତି ଏବଂ ନିଜ ଜଗତକୁ ଫେରିଯାଆନ୍ତି। ଦର୍ଶକ ବନ୍ଧୁ, ତାହେଲେ ପିତୃପୁରୁଷମାନେ କେବେ ରାଗନ୍ତି? ହିନ୍ଦୁ ଧର୍ମରେ ପିତୃପୁରୁଷଙ୍କ ଉପାସନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ, କାରଣ ରୀତିନୀତି ଅନୁଯାୟୀ ଶ୍ରଦ୍ଧା ଏବଂ ପିଣ୍ଡଦାନ ଇତ୍ୟାଦି କରିବା ଦ୍ୱାରା ପିତୃଲୋକରେ ରହୁଥିବା ଏହି ପିତୃପୁରୁଷମାନେ ଆମକୁ ସୁଖ, ସୌଭାଗ୍ୟ ଏବଂ ଆରୋଗ୍ୟ ପ୍ରଦାନ କରିଥାନ୍ତି। ସେମାନଙ୍କୁ ଅଣଦେଖା କରିବା ଦ୍ୱାରା ବ୍ୟକ୍ତିଙ୍କୁ ସମସ୍ତ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ହିନ୍ଦୁ ବିଶ୍ୱାସ ଅନୁଯାୟୀ ପିତୃପୁରୁଷଙ୍କ ଅସନ୍ତୋଷ ହେତୁ ଜଣେ ବ୍ୟକ୍ତିଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ମଧ୍ୟ ନଷ୍ଟ ହେବାକୁ ଲାଗେ। ତେବେ ଦର୍ଶକ ବନ୍ଧୁ, ପିତୃପୁରୁଷଙ୍କ ଅସନ୍ତୋଷର ଲକ୍ଷଣ ଗୁଡ଼ିକ କ'ଣ, ଚାଲନ୍ତୁ ଜାଣିବା। ପିତୃପୁରୁଷମାନେ କାହା ଉପରେ ରାଗିଛନ୍ତି ଏବଂ କାହା ସହିତ ଖୁସି ଅଛନ୍ତି, ତାହା ଜାଣିବା ପାଇଁ ଲୋକମାନେ ପ୍ରାୟତଃ ଚିନ୍ତିତ। ହିନ୍ଦୁ ମାନ୍ୟତା ଅନୁଯାୟୀ ଯେତେବେଳେ ପିତୃପୁରୁଷମାନେ ରାଗିଯାଆନ୍ତି, ସେତେବେଳେ ଜଣେ ବ୍ୟକ୍ତିଙ୍କ ଜୀବନରେ ଅନେକ ପ୍ରକାର ଅଶୁଭ ସଂକେତ ଦେଖାଦେଇଥାଏ। ଏହାକୁ ଦେଖି ଆପଣ ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରିପାରିବେ। ହିନ୍ଦୁ ମାନ୍ୟତା ଅନୁଯାୟୀ ଯଦି ଜଣେ ବ୍ୟକ୍ତି ନିଜ ସ୍ୱପ୍ନରେ ବାରମ୍ବାର ପୂର୍ବପୁରୁଷ କିମ୍ବା ମୃତ ସମ୍ପର୍କୀୟକୁ ଦେଖି ଦୁଃଖୀ ହୁଅନ୍ତି, ତେବେ ତାଙ୍କୁ ବୁଝିବାକୁ ଉଚିତ ଯେ ତାଙ୍କ ପୂର୍ବପୁରୁଷମାନେ ତାଙ୍କ ଉପରେ ରାଗିଛନ୍ତି। ସନାତନ ପରମ୍ପରା ଅନୁଯାୟୀ ପରିବାର କେବଳ ପିତୃପୁରୁଷଙ୍କ ଆଶୀର୍ବାଦର କୂଳ ଆଗକୁ ବଢ଼ିଥାଏ। ଏପରି ପରିସ୍ଥିତିରେ ଯଦି ପୂର୍ବପୁରୁଷମାନେ କ୍ରୋଧିତ ହୁଅନ୍ତି, ତେବେ ଏହା ବ୍ୟକ୍ତିକୁ ସନ୍ତାନ ପ୍ରାପ୍ତିର ସୁଖ ପାଇବାରେ ବାଧା ଦେଇଥାଏ। ଯଦି ପିଲା ଅଛି, ତେବେ ତାକୁ ସୁଖ ବଦଳରେ ଦୁଃଖ କଷ୍ଟ ମିଳିଥାଏ। ହିନ୍ଦୁ ବିଶ୍ୱାସ ଅନୁଯାୟୀ ଯେକୌଣସି ବ୍ୟକ୍ତି କିମ୍ବା ପରିବାର ଉପରେ ପୂର୍ବପୁରୁଷ କ୍ରୋଧିତ ହୁଅନ୍ତି, ସେହି ଘରେ ହଠାତ୍ ସମସ୍ତ ପ୍ରକାର ବାଧା ସୃଷ୍ଟି ହେବାକୁ ଲାଗେ। ସେହି ଘର ସହିତ ଜଡ଼ିତ ଲୋକଙ୍କର ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସିଥାଏ ଏବଂ ଏପରିକି ସେମାନଙ୍କର ସମାପ୍ତ ହେବାକୁ ଥିବା କାମ ମଧ୍ୟ ନଷ୍ଟ ହେବାକୁ ଲାଗେ। ମାନ୍ୟତା ରହିଛି କି ଯେଉଁ ବ୍ୟକ୍ତି କିମ୍ବା ପରିବାର ଉପରେ ପୂର୍ବପୁରୁଷମାନେ ରାଗନ୍ତି, ତାଙ୍କ ଘରେ ହେବାକୁ ଥିବା ମାଙ୍ଗଳିକ କାର୍ଯ୍ୟ ଯଥା ବିବାହ ଇତ୍ୟାଦିରେ ଅନେକ ପ୍ରକାର ବାଧା ବିଘ୍ନ ଆସିଥାଏ। ପିତୃପୁରୁଷଙ୍କ ଅସନ୍ତୋଷ ହେତୁ ଜଣେ ବ୍ୟକ୍ତି ବୈବାହିକ ସୁଖ ପାଇବାରେ ଅସମର୍ଥ ହୁଅନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆପଣଙ୍କ ପିତୃପୁରୁଷମାନଙ୍କୁ ଯଥେଷ୍ଟ ସମ୍ମାନ ଦିଅନ୍ତୁ ଏବଂ ତାଙ୍କର ଉଚିତ ପିଣ୍ଡଦାନ କାର୍ଯ୍ୟ କରନ୍ତୁ। ତାଙ୍କୁ କେବେ ବି ଅଣଦେଖା କରନ୍ତୁ ନାହିଁ। ତାଙ୍କ ପ୍ରତି ସବୁବେଳେ ଶ୍ରଦ୍ଧେୟ କାର୍ଯ୍ୟରେ ଲିପ୍ତ ରୁହନ୍ତୁ। ଯଦି ଆମର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ଲାଇକ୍ କରି, ଆମ ଭିଡ଼ିଓ ଭଲ ଲାଗିଥିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।